ଆଜିକା ଡେଟ୍ରେ ଡିଜିଟାଲର ଜମାନା ଫ୍ରେଣ୍ଡ, ଭାବି ଦେଖନ୍ତୁ, ନୋକିଆର ଜମାନା ଗଲାଣି, ଯେମିତିକି ଆଇଫୋନର ଜମାନା, ଯେମିତି ଆଣ୍ଡ୍ରଏଡର ଜମାନା, ଆଇଫୋନର ଜମାନା। ନୋକିଆ ନିଜକୁ ଅପଡେଟ୍ କଲାନି ଫ୍ରେଣ୍ଡ। ନୋକିଆ କ'ଣ କଲା? ନିଜକୁ ସେମିତି ହିଁ ରଖିଲା, ନିଜକୁ ବିଲକୁଲ ଅପଡେଟ୍ କଲା ନାହିଁ। ବଟ୍ ଆଜି ନୋକିଆର ନାମ ନିଶାନ ନାହିଁ। ଆଣ୍ଡ୍ରଏଡ, ଆପଲ, ବହୁତ ସାରା ଆଣ୍ଡ୍ରଏଡର ଜମାନା। ତ ସେମିତି ଆଜିକା ଡେଟ୍ରେ ଡିଜିଟାଲର ଜମାନା, ଏଆଇର ଜମାନା। ଆପଣ ଦେଖନ୍ତୁ ଆଗକୁ କେମିତି କ'ଣ ଚିଜ ଡେଭଲପ ହେଉଛି, ଆଜିକା ଡେଟ୍ରେ ଟେକ୍ନୋଲୋଜି କେମିତି ଇମ୍ପ୍ରୁଭମେଣ୍ଟ ହେଉଛି ଫ୍ରେଣ୍ଡ। କିନ୍ତୁ କିଛି ଲୋକ ଆଜିକା ଡେଟ୍ରେ ସେମ୍ ଅଲ୍ ସିଷ୍ଟମରେ କାମ କରୁଛନ୍ତି। ଡେଲି 40ଟା 50ଟା କଲ୍ କରିକି ସେମାନଙ୍କୁ ବୁଝାଇବାକୁ ପଡ଼େ, ଓକେ, ଦିନ ସାରା ବକ୍ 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 ହେବାକୁ ପଡ଼େ। ତ ଫ୍ରେଣ୍ଡ, ଆପଣ ଯଦି ସେଇଭଳିଆ ସିଷ୍ଟମ ଚାହୁଁନାହାନ୍ତି, ତ ଆପଣଙ୍କ ପାଖରେ ଗୋଟେ ମୌକା ଅଛି କି ଆପଣ 2CC ଯଦି କରିନାହାନ୍ତି, ତ ଆପଣ ଅଟୋମେସନ ସିଷ୍ଟମ ଶିଖିପାରିବେ ଫ୍ରେଣ୍ଡ। ମୁଁ କେମିତି ଆମେ ଅଟୋମେସନ ସିଷ୍ଟମରେ ଆମେ କାମ କରୁଛୁ ଫ୍ରେଣ୍ଡ? କାହିଁକି ଦେଖନ୍ତୁ ଫ୍ରେଣ୍ଡ, ଫରେଭର ବିଜନେସରେ ଆମକୁ ଦୁଇ ଟାଇପର ଲୋକ ଦରକାର। ମୁଁ ଯେମିତି କହୁଛି କି ଆମକୁ ଫରେଭରରେ ଯିଏ କାମ କରିବାରେ ଇଣ୍ଟରେଷ୍ଟେଡ ଥିବ କିମ୍ବା ପ୍ରଡକ୍ଟ ନେବାରେ ଇଣ୍ଟରେଷ୍ଟେଡ ଥିବ। ବହୁତ ଜଣ କୁହନ୍ତି କି ମୁଁ ପ୍ରଡକ୍ଟ ସେଲ୍ କରିପାରିବିନି, ସେଲିଂ କରିବା ପାଇଁ ମୋତେ ଇଣ୍ଟରେଷ୍ଟେଡ ନାହିଁ। ତ ଫ୍ରେଣ୍ଡ, ଭାବି ଦେଖନ୍ତୁ, ଯିଏ ଫରେଭର ପ୍ରଡକ୍ଟ ଅଲରେଡି ୟୁଜର ଅଛନ୍ତି, ସିଏ ଯଦି ଆପଣଙ୍କୁ ନିଜେ କଣ୍ଟାକ୍ଟ କରିବ କି ମୋତେ ଏଇ ପ୍ରଡକ୍ଟ ଦରକାର, ଲୋକ ଭାବନ୍ତି କି ସେମାନଙ୍କୁ ମୋତେ ଘରେ ଘରେ ଯାଇକି ସେଲ୍ କରିବାକୁ ପଡିବ। ସେମିତି ବିଲକୁଲ ନାହିଁ ଫ୍ରେଣ୍ଡ। ଯେମିତିକି ଆମର କ'ଣ ହଉଛି, ଆମେ ଯିଏ ଆମ ସହିତ ଜଏନ୍ କରେ, ଆମ ସହିତ କାମ କରେ, ଚାହିଁବେ 2CC କରୁ, ଚାହେ ମିନିମମ୍ ବିଲିଂରୁ କରୁ, 5000 ବିଜନେସ୍ ଷ୍ଟାର୍ଟ କରେ, ତାକୁ ଆମର ଗୋଟେ ଅନଲାଇନ ଡିଷ୍ଟ୍ରିବ୍ୟୁଟର ସପ୍ ଓପେନ କରିକି ଦଉଛୁ। ଅନଲାଇନ ଗୁଗଲରେ ଗୋଟେ ଗୁଗଲ ସପ୍ ଓପେନ କରିକି ଦଉଛୁ। ସେଇଥିରେ କାହିଁକି ନା ଲୋକ କୋଉଠି ସର୍ଚ୍ଚ କରିବେ? ଭାବି ଦେଖନ୍ତୁ, ଲୋକ ଯିଏ ଇଣ୍ଟରେଷ୍ଟେଡ ଅଛନ୍ତି ଫରେଭର ପ୍ରଡକ୍ଟ ନେବା ପାଇଁ, ସେମାନେ ସର୍ଚ୍ଚ କରିବେ ଗୁଗଲରେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ। ଯୋଉ ପ୍ଲାଟଫର୍ମରେ ଲୋକ ସର୍ଚ୍ଚ କରନ୍ତି, ସେଇ ପ୍ଲାଟଫର୍ମରେ ଆମେ ଅନଲାଇନ ପ୍ରେଜେନ୍ସ ଅଛି ଆଉ ସେମାନେ ଆମର ପ୍ରଡକ୍ଟ ନେଇଥାନ୍ତି କିମ୍ବା ଆମ ସହିତ ଜଏନ୍ କରନ୍ତି। ବୁଝିପାରିଲେ? କଣ୍ଟେଣ୍ଟ ମାର୍କେଟିଂ ଥ୍ରୁ ବହୁତ ସାରା ଲୋକ ଫରେଭର ଜଏନ୍ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡ, କିନ୍ତୁ ସେମାନେ ଗୋଟେ ରାଇଟ୍ ସିଷ୍ଟମରେ କରିବାକୁ ଚାହୁଁଛନ୍ତି। ଭାବି ଦେଖନ୍ତୁ, ଏଇ ବିଜନେସରେ ବହୁତ ସାରା ଲୋକ 2CC କରିକି ବି ଛାଡ଼ି ଦିଅନ୍ତି। କାହିଁକି? କାହିଁକି ତାଙ୍କ ପାଖରେ ରାଇଟ୍ ସିଷ୍ଟମ ନାହିଁ, ତାଙ୍କ ପ୍ରଡକ୍ଟ ସେଲିଂ ସିଷ୍ଟମ ନାହିଁ। ଲୋକ ଷ୍ଟ୍ରଗଲ କରୁଛନ୍ତି, ଡେଲି କଲ୍ କରି କରିକି ଲାଷ୍ଟକୁ ଫ୍ରଷ୍ଟ୍ରେଟ୍ ହେଇକି ଲୋକ ବିଜନେସ ଛାଡ଼ି ଦଉଛନ୍ତି ଫ୍ରେଣ୍ଡ। ରିଶ୍ତେଦାର ମାନଙ୍କୁ କଥା ହେଲା ବେଳକୁ ରିଶ୍ତେଦାର ନେଗେଟିଭ କରିଦଉଛନ୍ତି ଫ୍ରେଣ୍ଡ। ଏମିତି ବିଜନେସ ଚାଲିନି। Can you imagine, ଯଦି ଆପଣ ଭାବନ୍ତୁ ଆପଣଙ୍କୁ ନିଜେ ହ୍ୱାଟ୍ସଆପରେ ମେସେଜ ଆସିବ କି କହନ୍ତି କି ସାର୍, ମୁଁ ଆପଣଙ୍କ ସହିତ ଫରେଭର ବିଜନେସ ଜଏନ୍ କରିବାକୁ ଚାହୁଁଛି, ସାର୍, ମୁଁ ଫରେଭର ବିଷୟରେ ଜାଣିବାକୁ ଚାହୁଁଛି, ସାର୍, ମୁଁ ପ୍ରଡକ୍ଟସ ନେବାକୁ ଚାହୁଁଛି। ଲୋକ ନିଜେ କଣ୍ଟାକ୍ଟ କରିବେ, ତ କେମିତି ରହିବ? ଏମିତିକା ସିଷ୍ଟମ ଆଜିକା ବି ଡେଟ୍ରେ ଅଛି ଫ୍ରେଣ୍ଡ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଫରେଭର ଲିଭିଂ ପ୍ରଡକ୍ଟସକୁ କେମିତି ଅଟୋମେସନ ସିଷ୍ଟମରେ କରିପାରିବେ, ବିନା କାହାକୁ କଲିଂ କରିକି, ବିନା କାହାକୁ କନଭିନ୍ସ କରିକି କେମିତି ଫରେଭର କରାଯାଇପାରେ ଫ୍ରେଣ୍ଡ, ତ ଭାବି ଦେଖନ୍ତୁ, ଆପଣଙ୍କ ଲାଇଫ ଟାଇମ ପାଇଁ ଆପଣ କନଭିନ୍ସ କରି କରି କରିବାକୁ ଚାହୁଁଛନ୍ତି ନା ୱିଦାଉଟ୍ କନଭିନ୍ସିଂ ଫରେଭର ବିଜନେସ କରିବାକୁ ଚାହୁଁଛନ୍ତି? ତ ଆପଣଙ୍କ ହାତରେ ଅଛି ଫ୍ରେଣ୍ଡ, ଡିସାଇଡ୍ କରିପାରିବେ। Because ଏଇ ବିଜନେସରେ ପ୍ରାୟ ଲୋକ କରିବାକୁ ଚାହୁଁନାହାନ୍ତି ଏ ବିଜନେସ ସେଥିପାଇଁ, କାହିଁକିନା ଲୋକକୁ ବୁଝାଇବାକୁ ବହୁତ ପଡ଼ିଥାଏ, ଘଣ୍ଟା ଘଣ୍ଟା ଲୋକ କଲରେ ଲାଗିଥାନ୍ତି। ତ ଫ୍ରେଣ୍ଡ, କେମିତି ରହିବ କି ଆପଣ ଏମିତିକା ସିଷ୍ଟମରେ ଆପଣ 2CC କରିବେ ଯେଥିରେ କି କାହାକୁ କନଭିନ୍ସ କରାଯାଉନି, ଯାହାକୁ କି 24 ଘଣ୍ଟା କାହାକୁ କଲିଂ କରାଯାଇନି। ତା ପାଇଁ ଗୋଟେ automated webinar business explanation system ଚାଲେ, ଯେଥିରେ କି ଯିଏ ଇଣ୍ଟରେଷ୍ଟେଡ ଅଛନ୍ତି ସେ ନିଜେ ଆପଣଙ୍କ ସହିତ କନେକ୍ଟ ହେବେ, ଯାହାକୁ ପ୍ରଡକ୍ଟ ଦରକାର ସେ ଆପଣଙ୍କୁ ନିଜେ କନେକ୍ଟ ହେବେ ଫ୍ରେଣ୍ଡ। ଫରେଭର ବି ଭାବି ଦେଖନ୍ତୁ, ଆପଣ ଫରେଭର ଯାହା ସହିତ ବି କରିବେ ଫ୍ରେଣ୍ଡ, ଯଦି ଆପଣ ଅଟୋମେସନ ସିଷ୍ଟମ ସହିତ କରୁଛନ୍ତି, ଟିଏଲ୍ଏଫ୍ ଅଟୋମେସନ ସିଷ୍ଟମ ସହିତ କରୁଛନ୍ତି, ତ ଫ୍ରେଣ୍ଡ, ଏଥିରେ କ'ଣ ହବ କି ଫରେଭର ଛଡ଼ା ଆପଣଙ୍କୁ ମଲ୍ଟିପଲ ଇନକମ୍ ଷ୍ଟ୍ରିମ୍ ମିଳିବ। ଆମେ ଫରେଭର ବିଜନେସ କ'ଣ ପାଇଁ କରିବାକୁ ଚାହୁଁଛୁ ଫ୍ରେଣ୍ଡ? ଫରେଭର ବିଜନେସ ଆମେ ଜଏନ୍ କରିଥିଲୁ, ଆମକୁ ଇନକମ୍ ଦରକାର, ରାଇଟ୍? ତ ଏଠି କନସିଷ୍ଟେଣ୍ଟ ଇନକମ୍ ଆପଣ ଜେନେରେଟ୍ କରିବା ପାଇଁ ଆପଣଙ୍କୁ ଦୁଇଟା ଆଉ ଗୋଟେ ପ୍ଲାଟଫର୍ମ ମିଳିବ, ଯେମିତିକି ଆପଣ ଫରେଭର ସହିତ ସହିତ ଆଉ ଦୁଇଟା ଇନକମ୍ ଷ୍ଟ୍ରିମ୍ କେମିତି ଆର୍ନିଂ କରିବେ ଫ୍ରେଣ୍ଡ। ଭାବି ଦେଖନ୍ତୁ କି ଆଜିକା ଡେଟ୍ରେ ଆମେ ପ୍ରାୟ ଲୋକ 2CC କରିକି ବି ଯାହାକୁ ଇନକମ୍ ହୁଏନି 6 ମାସ, ସେ ବିଜନେସ୍ ଛାଡ଼ିଦିଏ ଫ୍ରେଣ୍ଡ। ତ କେମିତି ରହିବ କି ଆପଣଙ୍କ କନସିଷ୍ଟେଣ୍ଟ ଇନକମ୍ ଆସିବ ଆଣ୍ଡ ଫ୍ରେଣ୍ଡ, ଆପଣ ବିଜନେସ୍ ବି ଗ୍ରୋ କରୁଥିବେ ଆଣ୍ଡ ଆପଣ ଇନକମ୍ ବି ହେଉଥିବ। One activity, multiple income stream ଆପଣ ଅର୍ନିଂ କରିପାରିବେ ଫ୍ରେଣ୍ଡ। ତ କେତେ ବଢ଼ିଆ ରହିବ। ଆଣ୍ଡ ଫ୍ରେଣ୍ଡ, ଏ ବିଜନେସରେ ବହୁତ ଜଣ ଫରେଭର ବିଜନେସରେ ଲୋକଙ୍କୁ ବୁଝାଇବାରେ ହିଁ ଲାଇଫ ବିତିଯାଏ, ତାଙ୍କୁ ଟ୍ରେନିଂ ଦେବାରେ, ମାନେ ତାଙ୍କୁ ଯୋଉ ଟିମ୍ ବନେ ତାଙ୍କୁ ଟ୍ରେନ୍ କରିବାରେ ହିଁ ତାଙ୍କ ଲାଇଫ ପୁରା ବ୍ୟସ୍ତ ରହନ୍ତି ସେମାନେ। କେମିତି ରହିବ କି ଆପଣଙ୍କୁ ଗୋଟେ ଏମିତିକା ସିଷ୍ଟମ ମିଳିବ, ଅଟୋମେଟେଡ ଟ୍ରେନିଂ ସିଷ୍ଟମ, ମାନେ ଆପଣଙ୍କୁ ଯେତିକି ବି ଡାଉନଲାଇନ୍ ବନିବେ, ଯେତିକି ବି ଟିମ୍ ବନିବେ, ସେମାନେ ଅଟୋ ଟ୍ରେନିଂ ହେବେ, ବୁଝିପାରିଲେ? ଅଟୋମେଟିକ ଟ୍ରେନିଂ ହେବେ ସେମାନେ। ଆମର ଗୋଟେ ଅଟୋମେଟିକ ଟ୍ରେନିଂ ସିଷ୍ଟମ ଅଛି, ସେମାନେ କାଜାବି ୱାର୍ଲଡ କ୍ଲାସ କାଜାବି ଆକ୍ସେସ୍ ତାଙ୍କୁ ମିଳିଥାଏ, ଯେଥିରେ କି ସେମାନେ ଯେତେବେଳେ ସେମାନେ ଫ୍ରି ସେତେବେଳେ ସେମାନେ ଟ୍ରେନିଂ ଲଗେଇ ପାରିବେ। କାହାକୁ ଏମିତି ନାହିଁ, ଦେଖନ୍ତୁ, ସମସ୍ତଙ୍କର ଟାଇମିଂ ସମାନ ନଥାଏ। ଗୋଟେ ଷ୍ଟୁଡେଣ୍ଟ ଅଛି, ସେ ଦିନ ସାରା କଲ୍ କରିପାରେନି। ଗୋଟେ ହାଉସ ୱାଇଫ ଅଛି, ସେ ହାଉସ ୱାଇଫ କ'ଣ ପାଇଁ କରିବାକୁ ଚାହୁଁଛି କି ବାହାରେ ନଥାଇକି, ବାହାରେ ଯାଇକି ମୁଁ କାମ କରିପାରିବିନି, ବଟ୍ ଘରେ ରହିକି ତ କରିପାରିବି। କିନ୍ତୁ ଭାବି ଦେଖନ୍ତୁ, ତାକୁ ଗୋଟେ ଭଲ ସିଷ୍ଟମ ମିଳିଲା, ସେ କେତେ ବଢିଆ କାମ କରିପାରିବେ। ଆମ ଟିମରେ ବହୁତ ସାରା ହାଉସ ୱାଇଫ ଆଜି ଗ୍ରୋଥ କରୁଛନ୍ତି, ବୁଝିପାରିଲେ ଫ୍ରେଣ୍ଡ? ତ ଭାବି ଦେଖନ୍ତୁ, ଆଜିକା ଡେଟ୍ରେ ସିଷ୍ଟମ ଆସି ସାରିଲାଣି, ଅଟୋମେସନ ସିଷ୍ଟମ, ଆପଣ କେତେ ବଢିଆ ଗ୍ରୋ କରିପାରିବେ ଫ୍ରେଣ୍ଡ। ଯଦି ଆପଣ ବି ସେଇ ଲୋକ ଯିଏକି ଫରେଭର ବିଜନେସକୁ କଲିଂ କରିକି କାମ କରିବାକୁ ଚାହୁଁନାହାନ୍ତି, କାହାକୁ କନଭିନ୍ସ କରିବାକୁ ଚାହୁଁନାହାନ୍ତି, ନା କାହାକୁ ଡେମୋ ଦେଖାଇବାକୁ ଚାହୁଁନାହାନ୍ତି, ଇନଷ୍ଟାଗ୍ରାମରେ ଯାଇକି ଡିଏମ୍ କରି କରିକି କାମ କରିବାକୁ ଚାହୁଁନାହାନ୍ତି, ଫରେଭର ବିଜନେସକୁ ଗୋଟେ ପ୍ରଫେସନାଲିଜମରେ କରିବାକୁ ଚାହୁଁଛନ୍ତି, ଗୋଟେ ଡିଜିଟାଲ ମାର୍କେଟିଂ ଷ୍ଟ୍ରାଟେଜି ଥ୍ରୁ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡ, ତ ଆପଣଙ୍କ ପାଖରେ ମୌକା ଅଛି ଫ୍ରେଣ୍ଡ କି ଫରେଭର ବିଜନେସକୁ ସତ ଆକାରରେ ପ୍ରେଜେଣ୍ଟ କରିବା ପାଇଁ। ବହୁତ ସାରା ଲୋକ ଫ୍ରେଣ୍ଡ ମୋତେ କଲ୍ କରିକି କୁହନ୍ତି କି ସାର୍, ଫାର୍ଷ୍ଟ ଅଫ୍ ଅଲ୍ ମୋତେ କହିଲେ କି ଆପଣଙ୍କୁ 199 ମୋତେ ମାଗିଲେ, ଦେନ୍ ମୁଁ 3 ଡେଜ୍ର ମାଷ୍ଟର କ୍ଲାସ୍ ଲଗେଇଲି। ବହୁତ ଜଣ ମୋତେ କହନ୍ତି କି ସାର୍, ମୁଁ 5000 ଟଙ୍କା ଦେଇଦେଲି, ମୋତେ କହିଲେ 5000 ଟଙ୍କା ଦେଲା ପରେ ଆଉ ଟଙ୍କାଟି ଲାଗିବ ନାହିଁ। ବଟ୍ 5000 ଦେଲା ପରେ ସେମାନେ ଏବେ ଫୋର୍ସ କରୁଛନ୍ତି, କହୁଛନ୍ତି କି ନାଇଁ, ଆପଣ 5000 ଦେଇଛନ୍ତି, ସେଇଟା କମ୍ବୋ ହୋଲ୍ଡ ହେଇସାରିଲାଣି, ଆପଣ କମ୍ପାନୀ ପାଖରେ ପଳେଇଲାଣି, ବାକି ଏବେ 2CC କରିବା ପାଇଁ ଆପଣଙ୍କୁ 23-24 ହଜାର ଆଉ ଏକ୍ସଟ୍ରା ଦେବାକୁ ପଡ଼ିବ। ତ ଭାବି ଦେଖନ୍ତୁ, ଗୋଟେ ଗରିବ ଲୋକ ବି ହେଇପାରେ, ତାକୁ ଆଗରୁ ସତ କୁହାଯାଇନି, ତାକୁ ଫୋର୍ସ କରାଯାଉଛି, ସେ ବାଧ୍ୟତାରେ 5000 ଫସି ଯାଇଛି, ସେଥିପାଇଁ ସେ 2CC କରୁଛି। କ'ଣ ଆପଣ 2CC ମୋଟିଭେସନରେ ଏମିତି ବାଧ୍ୟତାରେ 2CC କରିବାକୁ ଚାହୁଁଛନ୍ତି ୟା ଗୋଟେ ସିଷ୍ଟମ ଦେଖିକି ଯେମିତିକି ଆପଣ କ୍ୟାରିୟର ଭଲ ହବ? ଫ୍ରେଣ୍ଡ, ଆଜି ମୌକା ଅଛି, ଯଦି ଆପଣ ଏମିତିକା ସିଷ୍ଟମରେ ଫସି ଯାଇଛନ୍ତି ଯେ ଆପଣ ଚାହୁଁଛନ୍ତି ଗୋଟେ ବେହତର ସିଷ୍ଟମ ଥାଉ, ଭଲ ସିଷ୍ଟମ ଥାଉ, ଯେଥିରେ ସତ କୁହାହଉଛି, ପଲିସି ଆକର୍ଡିଂ କାମ କରାହଉଛି, ଯଦି ଆପଣ ସେ ସିଷ୍ଟମରେ କାମ କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନରେ ମୋର ନମ୍ବର ଦେଖାଯାଉଛି, ମୋତେ କଣ୍ଟାକ୍ଟ କରିପାରିବେ କିମ୍ବା ଡିସ୍କ୍ରିପସନରେ ଫ୍ରେଣ୍ଡ ମୁଁ ଇମ୍ପୋର୍ଟାଣ୍ଟ ଲିଙ୍କ ଏଡ୍ କରିବି। ଯଦି ଆପଣ ହ୍ୱାଟ୍ସଆପ୍ ଲିଙ୍କ ମୋର ଡିସ୍କ୍ରିପସନରେ ମୁଁ ଏଡ୍ କରିଦେବି, ଯାଇକି ଆପଣ ମୋତେ କନେକ୍ଟ ହେଇପାରିବେ। ମୁଁ ଆପଣଙ୍କୁ କଲିଂ ଫ୍ରି ବିଜନେସ୍ କେମିତି କରିବେ ଗୋଟେ ମୁଁ ଭିଡ଼ିଓସ୍ ଦେବି, ଯେଉଁଥିରେ ଆପଣ କ୍ଲାରିଟି ହେବ କି ବିନା କଲିଂରେ କେମିତି ଫରେଭର କରାଯାଇପାରେ। ଡିସ୍କ୍ରିପସନରେ ଆହୁରି ବି ଲିଙ୍କ ଅଛି, ଅଟୋମେସନ ସିଷ୍ଟମରେ କେମିତି କାମ ହୁଏ ସେଇଟା ବି ଆପଣ ଫ୍ରି ୱେବିନାର ଆପଣ କ୍ଲିକ୍ କରିକି ଆପଣ name, email ID, WhatsApp number ଦେଇକି ଆପଣ ୱେବିନାର ଦେଖିପାରିବେ, ଅଟୋମେଟେଡ୍ ୱେବିନାର ସିଷ୍ଟମ ସେଇଟା। ଆଣ୍ଡ ଫ୍ରେଣ୍ଡ, ମୋ ସହିତ ଜଏନ୍ କରିବାକୁ ଚାହୁଁଛନ୍ତି, ଦେନ୍ ସ୍କ୍ରିନରେ ଆଉ ଗୋଟେ, ଡିସ୍କ୍ରିପସନରେ ଆଉ ଗୋଟେ ନମ୍ବର ମୁଁ ଏଡ୍ କରିଦେବି, free joining links. Okay friend, ତ I Hope ଆଜି ଆପଣଙ୍କୁ କ୍ଲାରିଟି ହେଇଯାଇଥିବ କି 2CC କିଏ ମାନେ କରିବା ଦରକାର ନାହିଁ ଫ୍ରେଣ୍ଡ, କାହିଁକିନା ଯାହାକୁ କ୍ଲାରିଟି ନାହିଁ, ସିର୍ଫ ମୋଟିଭେସନରେ ଯେ 2CC କରିଦେଉଛନ୍ତି। ଫ୍ରେଣ୍ଡ, ଯଦି ଆପଣଙ୍କୁ ଫରେଭର କ୍ଲାରିଟି ଅଛି, ଫରେଭର ବିଜନେସ୍ କ'ଣ ଅଟେ, ତାର marketing plan, profile product plan clear ଅଛି, ଲିଡ୍ ଜେନେରେସନ ଷ୍ଟ୍ରାଟେଜି କେମିତି କରାଯାଏ ଆପଣଙ୍କୁ ଯଦି କ୍ଲାରିଟି ଅଛି, ତ ଆପଣ 2CC କରନ୍ତୁ ଫ୍ରେଣ୍ଡ। ମୋଟିଭେସନରେ ବିଲକୁଲ କରନ୍ତୁନି ଫ୍ରେଣ୍ଡ, ନାଇଁ ତ କାଲିକୁ ଆପଣ ହିଁ କହିବେ ଫରେଭର ଖରାପ ଅଟେ, ଫରେଭର ଫ୍ରଡ୍ ଅଟେ। ଫରେଭର ଫ୍ରଡ୍ ନୁହଁ, କିନ୍ତୁ କାମ କରିବା ତରିକା ଯୋଗୁଁ ଲୋକ ଇନକମ୍ ନ କରିପାରିବା ଯୋଗୁଁ ସେମାନେ ସେମିତି କହନ୍ତି ଫ୍ରେଣ୍ଡ। ଫରେଭର ତ ବହୁତ ଜଣ ପଇସା କମାଉଛନ୍ତି, କିନ୍ତୁ ଆପଣ ଯଦି ଫରେଭର ଭଲ ସିଷ୍ଟମ ସହିତ କମାଇବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣ ଗୋଟେ ଭଲ ସିଷ୍ଟମରେ କରନ୍ତୁ ଆଉ ଗ୍ରୋ କରନ୍ତୁ। ତ thank you so much ଭିଡ଼ିଓକୁ ଲାଷ୍ଟ ଯାଏ ଆପଣ ଦେଖିଥିବାରୁ। ଯଦି ଭିଡ଼ିଓକୁ ପସନ୍ଦ ଆସିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ବେଲ୍ ଆଇକନକୁ ଦବାଇବା ଜମାରେ ଭୁଲିବେ ନାହିଁ ଫ୍ରେଣ୍ଡ। ଓକେ, ଏମିତିକା ଇମ୍ପୋର୍ଟାଣ୍ଟ ଟପିକ୍ ଆଗକୁ ମୁଁ ଏଡ୍ କରୁଥିବି। ତ thank you so much for listening to me and wish you all the best and forever success. God bless you.